ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଢାବା ଷ୍ଟାଇଲ୍ ଏଗ୍ ଭୁଜି। ଏଥିପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ପିଆଜ, ଟମାଟୋ, କ୍ୟାପ୍ସିକମ୍, ଅଦା ଚପ୍ ଏବଂ ବଟର୍, ତା ସହିତ ଅଣ୍ଡା। ଦେଖନ୍ତୁ କ'ଣ କ'ଣ ସବୁ ନେଇଛି। ଏଇସବୁ ପରିବାକୁ ମୁଁ କ୍ୟୁବ୍ ଆକାରର ଛୋଟ ଛୋଟ କରି କାଟି ନେଇଛି, ଅଦା, ପିଆଜ, କ୍ୟାପ୍ସିକମ୍ ଏବଂ ଟମାଟୋ। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଯେତିକି ଦରକାର ଅଣ୍ଡାକୁ ଫଟେଇକିରି ତା ଦେହରେ ଲୁଣ ପକାଇକିରି ନେଇଯିବି। କଡ଼େଇ ବସେଇଦେଲି। କଡ଼େଇରେ ଦେଇଦେଲି 2 ଚାମଚ ତେଲ। ତେଲ ଟିକେ ଗରମ ହେଇଗଲେ ତା ଦେହରେ ଜିରା ଦେଇଦେଲି ହାଫ୍ ଚାମଚ। ଜିରା ଫୁଟିଗଲା, ସେଥିରେ ଦେଇଦେଲି କାଟିକି ରଖିଥିବା ଅଦା। ଅଦା ଏତିକି ବଡ଼ ବଡ଼ ହେଇଥିବ ଏବଂ ଭୁଜି ସାଙ୍ଗରେ ତା'ର କ୍ରଞ୍ଚି ଚୋବେଇଲେ ଟେଷ୍ଟଟା ବହୁତ ସୁନ୍ଦର ଲାଗିବ। ଅଦାକୁ ଟିକେ ଭଲକି ଭାଜି ନେଇଯିବି। ଅଦା ଟିକେ ଭାଜି ହେଇଗଲାଣି, ଲାଲ ପଡ଼ି ଆସିଲାଣି। ବର୍ତ୍ତମାନ ଦେଇଦେଲି ତା ଦେହରେ କ୍ୟାପ୍ସିକମ୍। ଦେଖନ୍ତୁ, କ୍ୟାପ୍ସିକମ୍ ଦେଇଦେଲି। କ୍ୟାପ୍ସିକମ୍ ଟିକେ ଭାଜିଦେଲି। ଟିକେ ଭାଜି ହେଇଗଲା ପରେ ସେଥିରେ ଦେଇଦେଲି ପିଆଜ। ଭଲ ଭାବେ ଭାଜି ହେଇକି ନାଲି ହେବା କିଛି ଆବଶ୍ୟକ ନାହିଁ। ଟିକେ ଭାଜି ହେଇଗଲା ପରେ ଦେଇଦେଲି ଗୋଟେ କ୍ୟୁବ୍ ବଟର୍। ମୁଁ ବର୍ତ୍ତମାନ ଅମୁଲ ବଟର୍ ନେଇଛି। ଦେଇ ଦେଇକରି ଟିକେ ମେଲ୍ଟ ହେଇଗଲେ ତା ଦେହରେ ଦେଇଦେଲି କାଟିକି ରଖିଥିବା ଟମାଟୋ। ଟମାଟୋକୁ ତା ସହିତ ଭାଜି ନେଇଗଲି। ଅଣ୍ଡାରେ ଲୁଣ ପକାଇ ଦେଇଥିଲି, ତାକୁ ଭଲ ଭାବରେ ଫେଣ୍ଟି ନେଇଗଲି। ଭଜା ପାଣି ମରିଗଲାଣି। ଦେଖନ୍ତୁ, ମୁଁ ଲୁଣ ପକାଇ ନଥିଲି। ବର୍ତ୍ତମାନ ଏଇଠି ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଦେଇଦେଲି। ବର୍ତ୍ତମାନ ତା ଦେହରେ ଦେଇଦେବି ଭାଙ୍ଗିକି ରଖିଥିବା, ଗୋଳେଇକି ରଖିଥିବା ଅଣ୍ଡା। ଅଣ୍ଡା ଦେଇଦେଇକି କଣ୍ଟିନ୍ୟୁଅସ୍ ତାକୁ ଗୋଳେଇବି। ଏଇଠାରେ ଫ୍ଲେମ୍ଟାକୁ ଟିକେ ହାଇ କରିବାକୁ ପଡ଼ିବ। ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବି। ଏଥିରୁ ପାଣି ମରିଗଲାଣି। ବର୍ତ୍ତମାନ ଏଥିରେ ଦେଇଦେବି ମସଲା ଗୁଣ୍ଡ। ଢାବା ଷ୍ଟାଇଲର ଟେଷ୍ଟ ଆଣିବାକୁ ମୁଁ ବର୍ତ୍ତମାନ ଏଥିରେ ଦେଇଦେଲି 4 ଚାମଚ ଚିକେନ୍ ମସଲାର ଗୁଣ୍ଡ ଏବଂ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ତାକୁ ଭଲ ଭାବରେ ସେଥିରେ ମିଶାଇଦେଲି। ପୁଣି ସେଥିରେ ଦେଇଦେଲି କିଛି ବଟର୍ ଖଣ୍ଡ ଖଣ୍ଡ କରି କାଟିକିରି, ଯେଉଁଟାକି ବଟର୍ର ବାସ୍ନାଟା ଆସିବ। ବଟର୍ର କଞ୍ଚାଳିଆ ସ୍ୱାଦଟା ଏଗ୍ ଭୁଜିର ଟେଷ୍ଟକୁ 100% ବଢ଼େଇ ଦେବ। ବାସ୍, ବଟର୍ ମିଳେଇଗଲା। ଦେଖନ୍ତୁ, ଭଲ ଭାବରେ ବଟର୍କୁ ମିଳେଇଦେଲି। ବଟର୍ ମିଳେଇଗଲାଣି। ଏଇଠାରେ ଦେଇଦେବି ମୁଁ କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇଦେଲି। ବାସ୍, ହେଇଗଲା ପ୍ରସ୍ତୁତ ଢାବା ଷ୍ଟାଇଲ୍ କଲରଫୁଲ୍ ଏଗ୍ ଭୁଜି।